ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ଆପଣଙ୍କର ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆପଣମାନେ ଆମର ଫେସବୁକ୍ ଓ ଟେଲିଗ୍ରାମ ପେଜ୍ରେ ମଧ୍ୟ ଆମକୁ ଜଏନ୍ କରିପାରିବେ, ଯାହାର ଲିଙ୍କଟି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଦିଆଯାଇଛି। ତେବେ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ଷଷ୍ଠ ଅଧ୍ୟାୟ ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ ଉପରେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ପୂର୍ବ ଭିଡ଼ିଓଟିରେ ଯାହା କିଛି ବି ପଢ଼ିଥିଲେ ବା ଆଲୋଚନା କରିଥିଲେ, ସେ ବିଷୟରେ ପ୍ରଥମେ ସଂକ୍ଷିପ୍ତରେ ଜାଣିନେବା। ତେବେ ପିଲାମାନେ, ଆମେ ଜାଣିଥିଲେ ଆମେରିକାର ସ୍ୱାଧୀନତା ସଂଗ୍ରାମର ବିଭିନ୍ନ କାରଣ ଉପରେ। ପ୍ରଥମଟି ଥିଲା ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ, ଯାହାଫଳରେ ଉପନିବେଶର ଅଧିବାସୀମାନେ ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆଗଭର ହୋଇଥିଲେ। ଦ୍ୱିତୀୟଟି ଥିଲା ବ୍ରିଟିଶ ପାର୍ଲାମେଣ୍ଟର ଏକଚାଟିଆ ବାଣିଜ୍ୟ ନୀତି, ଯାହାକି ଆମେରିକାର ସ୍ୱାଧୀନତା ସଂଗ୍ରାମର ଏକ କାରଣ ଥିଲା। ତୃତୀୟଟି ଥିଲା ଷ୍ଟମ୍ପ ଆଇନ ପ୍ରଣୟନ, ଯାହାକୁ ଉପନିବେଶବାସୀ ବା ଅଧିବାସୀମାନେ କ'ଣ କଲେ ନା ବିରୋଧ କରି ତା'ର ପ୍ରତିବାଦ କଲେ ଏବଂ ଯାହାକି ଆମେରିକାରେ ଆନ୍ଦୋଳନ କରାଇଥିଲା। ଚତୁର୍ଥଟି ଥିଲା ବିଭିନ୍ନ ପଦାର୍ଥ ଉପରେ ବ୍ରିଟିଶ ପାର୍ଲାମେଣ୍ଟର କରଧାର୍ଯ୍ୟ ଆଇନ, ଯାହା ଆମେରିକାର ଆନ୍ଦୋଳନର ସୃଷ୍ଟିର ମୁଖ୍ୟ କାରଣ ଗୁଡ଼ିକ ଥିଲା। ଆଉ ଜାଣିଥିଲେ କ'ଣ ନା ବୋଷ୍ଟନ ଚା ସଂଘର୍ଷ ବିଷୟରେ ମଧ୍ୟ ଆମେ ପୂର୍ବ ପାଠରେ ପଢ଼ିଥିଲେ, ଯାହାକି ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ ହୋଇଥିଲା। ତେବେ ବର୍ତ୍ତମାନ ଆଜି ଆମେ ଏହି ଆମେରିକାର ସ୍ୱାଧୀନତା ବିଦ୍ରୋହର ଆରମ୍ଭ କିପରି ହୋଇଥିଲା ସେହି ବିଷୟରେ ଜାଣିବା। 1774 ଖ୍ରୀଷ୍ଟାବ୍ଦରେ ମାସାଚୁସେଟ୍ସର ଅଧିନାୟକତ୍ୱରେ କ'ଣ ହେଲା ନା 12 ଗୋଟି ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆ ନାମକ ସ୍ଥାନରେ ସମ୍ମିଳିତ ହେଲେ। କିନ୍ତୁ 13 ଗୋଟି ଉପନିବେଶ ମଧ୍ୟରୁ 12 ଗୋଟି ତ ସାମିଲ ହେଲେ, କିନ୍ତୁ ଗୋଟେ ହିଁ ଉପନିବେଶ, ଯାହାର ନାଁ ଥିଲା ଜର୍ଜିଆ, ସେ ଏଥିରେ କୌଣସି ଭାଗ ନେଲା ନାହିଁ। ହେଲେ ଏହି ଯେଉଁ ସମ୍ମିଳନୀଟି ହୋଇଥିଲା, ଏଥିରେ ଟମାସ୍ ଜେଫରସନ୍, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଓ ଜର୍ଜ ୱାଶିଂଟନ୍ କ'ଣ କରିଥିଲେ ନା ମୁଖ୍ୟ ଭୂମିକାମାନ ଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ସେମାନେ ଉପନିବେଶୀୟ ଅଧିକାର ନାମରେ ଏକ ଦଲିଲ ପ୍ରସ୍ତୁତ କଲେ। ପରେ ପରେ 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ଫିଲାଡେଲଫିଆଠାରେ ଏହି 13 ଗୋଟି ଉପନିବେଶର ପ୍ରତିନିଧିମାନେ ଅନ୍ୟ ଏକ ସମ୍ମିଳନୀ କରି ସେଠାରେ ଉପନିବେଶ ଗୁଡ଼ିକୁ ମୁକ୍ତ ଓ ସ୍ୱାଧୀନ ବୋଲି ଘୋଷଣା କଲେ। ହେଲେ ଏହି ଯେଉଁ ସମ୍ମିଳନୀଟି ହେଲା, ତାହା ସ୍ୱାଧୀନତା ଘୋଷଣା ନାମରେ ବିଖ୍ୟାତ ଲାଭ କଲା। ଏହାପରେ କ'ଣ ହେଲା ନା ଯୁକ୍ତରାଷ୍ଟ୍ର ଆମେରିକା ଦେଶଟି ଜନ୍ମ ନେଇଥିଲା। ହେଲେ ଏହି ଯେଉଁ 13 ଗୋଟି ଉପନିବେଶର ପ୍ରତିନିଧିମାନେ ଥିଲେ, ସେମାନେ ଟମାସ୍ ଜେଫରସନଙ୍କ ଦ୍ୱାରା ପ୍ରଣୀତ ସ୍ୱାଧୀନତାର ଘୋଷଣା ପତ୍ରରେ ସ୍ୱାକ୍ଷର କରିଥିଲେ। ହେଲେ ଟମାସ୍ ଜେଫରସନଙ୍କ ଦ୍ୱାରା ଯେଉଁ ଘୋଷଣା ପତ୍ରଟି ପ୍ରଣୀତ ହୋଇଥିଲା, ତାହାର ମୂଳମନ୍ତ୍ରଟି କ'ଣ ଥିଲା? ତାର ମୂଳମନ୍ତ୍ର ଥିଲା, ସମସ୍ତ ମନୁଷ୍ୟ ସ୍ୱାଧୀନ ଭାବରେ ସୁଖୀ ଜୀବନଯାପନ କରିବେ, ସେମାନଙ୍କର ଜନ୍ମଗତ ଅଧିକାର ଓ ଏହି ଅଧିକାରରୁ ମନୁଷ୍ୟକୁ କୌଣସି କାରଣରୁ ବଞ୍ଚିତ କରାଯାଇପାରିବ ନାହିଁ। ଶାସିତମାନଙ୍କର ସମ୍ମତିରୁ ହିଁ କ'ଣ ହୁଏ ନା ଶାସକ କ୍ଷମତା ପ୍ରାପ୍ତ ହୁଏ ଏବଂ ଏହି ଯେଉଁ ଏକଛତ୍ରବାଦ ବିରୁଦ୍ଧରେ ବିଦ୍ରୋହ କରିବା ପ୍ରତ୍ୟେକଙ୍କ ଅଧିକାର ବୋଲି ଟମାସ୍ ଜେଫରସନ୍ କ'ଣ କଲେ ନା ନିଜର ଘୋଷଣାପତ୍ରରେ ଉଲ୍ଲେଖ କରିଥିଲେ। ହେଲେ ସେହିଠାରେ ହିଁ କ'ଣ ହେଲା ନା ଇଂଲଣ୍ଡ ବିରୋଧରେ ଯୁଦ୍ଧ ଘୋଷଣା କରାଗଲା। ହେଲେ ଏହି ଯୁଦ୍ଧ ସମୟରେ କ'ଣ ହେଲା ନା ଇଂଲଣ୍ଡର ରାଜା ସେତେବେଳେ ସମୟରେ ଥିଲେ ତୃତୀୟ ଜର୍ଜ, ଯିଏକି କ'ଣ କଲେ ନା ତାଙ୍କ ଆଦେଶରେ ଇଂଲଣ୍ଡର ଯେଉଁ ନୌବାହିନୀ ଥିଲା ସେ ଆମେରିକାକୁ ପଠାଗଲା। ହେଲେ ଏହି ଯେଉଁ ନୌବାହିନୀର ନେତୃତ୍ୱ କିଏ ନେଇଥିଲେ ନା ଏହି ନୌବାହିନୀର ନେତୃତ୍ୱ ନେଇଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ଓ ବୋର୍ଗୋୟାନ। ଏ ଦୁଇ ଜଣ କ'ଣ କରିଥିଲେ ନା ଏହି ନୌବାହିନୀର ନେତୃତ୍ୱ ନେଇଥିଲେ। ହେଲେ ଏହି ଉପନିବେଶର ପ୍ରତିନିଧିମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନଟି ହୋଇଥିଲା, ତା'ର ସେନାପତି ଥିଲେ ଜର୍ଜ ୱାଶିଂଟନ୍। ହେଲେ 1777 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଯେଉଁ ସେନାଧ୍ୟକ୍ଷ ବର୍ଗୋୟାନ କ'ଣ ହେଲା ନା ଆମେରିକୀୟମାନଙ୍କ ଦ୍ୱାରା ପରାଜିତ ହେଲେ ଏବଂ ପରିଶେଷରେ 1781 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାଧ୍ୟକ୍ଷ ଲର୍ଡ଼ କର୍ଣ୍ଣୱାଲିସ୍ ଭର୍ଜିନିଆର ୟର୍କ ଟାଉନଠାରେ ନିଜର ପରାଜୟକୁ ସେ ଆମେରିକୀୟ ନିକଟରେ କ'ଣ କଲେ, ସ୍ୱୀକାର କରି ଆତ୍ମସମର୍ପଣ କରିଥିଲେ। ହେଲେ ପରେ ପରେ 1783 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ପ୍ୟାରିସଠାରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ହେଲେ ପରେ ଇଂଲଣ୍ଡର ଯେଉଁ ଏହି 13 ଗୋଟି ଆମେରିକୀୟ ଉପନିବେଶ ଗୁଡ଼ିକର ସ୍ୱାଧୀନତାକୁ ସ୍ୱୀକୃତି ମଧ୍ୟ ମିଳିଥିଲା ସେଇ ଶାନ୍ତି ଚୁକ୍ତିରେ। ହେଲେ 1776 ଜୁଲାଇ 4 ତାରିଖରେ ଆମେରିକୀୟ ଉପନିବେଶବାସୀମାନେ ସ୍ୱାଧୀନତା ଘୋଷଣା କରିଥିବାରୁ ପ୍ରତିବର୍ଷ ଯେଉଁ ଏହି ଦିବସଟିକୁ ଯୁକ୍ତରାଷ୍ଟ୍ର ଆମେରିକାର ଅଧିବାସୀମାନେ କ'ଣ କରନ୍ତି ନା ନିଜ ଦେଶର ସ୍ୱାଧୀନତା ଦିବସ ରୂପେ ତାକୁ ପାଳନ କରନ୍ତି। ହେଲେ ଟମାସ୍ ଜେଫରସନଙ୍କ ଦ୍ୱାରା ଯେଉଁ ଘୋଷଣାପତ୍ରଟି ହୋଇଥିଲା, ଯେଉଁ ସ୍ୱାଧୀନତା ଘୋଷଣାପତ୍ରଟି ହୋଇଥିଲା, ତାହା କ'ଣ ହେଲା ନା ପରବର୍ତ୍ତୀ ସମୟରେ ଆଧୁନିକ ଗଣତନ୍ତ୍ରର ବିକାଶର ଏକ ମାଇଲ ଖୁଣ୍ଟ ରୂପେ ସେ ପରିଗଣିତ ହେଲା। ହେଲେ ପିଲାମାନେ, ଏହିପରି ଭାବରେ କ'ଣ ହେଲା ନା ଉପନିବେଶବାସୀମାନଙ୍କ ଦ୍ୱାରା ବିଦ୍ରୋହ ଫଳରେ ଆମେରିକାର ବିଦ୍ରୋହଟି ହୋଇଥିଲା ଏବଂ ସେଥିରେ ସେମାନେ ଜୟ ମଧ୍ୟ କରିଥିଲେ। ହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଏହି ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ଫଳାଫଳଟି କିପରି ଥିଲା। ହେଲେ ସ୍ୱାଧୀନତା ଲାଭ ତ କଲେ, ତା ପରେ ପରେ କ'ଣ ହେଲା ନା ଏହି ଯେଉଁ 13 ଗୋଟି ଉପନିବେଶର ପ୍ରତିନିଧିମାନେ ଥିଲେ, ସେମାନେ ଫିଲାଡେଲଫିଆଠାରେ ପୁଣି ଥରେ ଗୋଟେ ସମ୍ମିଳନୀ ମିଳିତ ହୋଇ କଲେ। ତାକୁ କରିକିନା କ'ଣ କଲେ ନା ତାକୁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ର ଗଠନ କରିବା ଉଦ୍ଦେଶ୍ୟ ରହିଲା ତାଙ୍କର। ହେଲେ ଏହା ଆଧୁନିକ ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ହେଲା। ଏବେ ଆମେରିକା ଥିଲା ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର। ହେଲେ ଏହି ସାଧାରଣତନ୍ତ୍ର ରାଷ୍ଟ୍ରର ଏକ ଲିଖିତ ସମ୍ବିଧାନ ମଧ୍ୟ ପ୍ରସ୍ତୁତ କରାଗଲା ଓ ଏହା ଗଣତନ୍ତ୍ର ଶାସନର ରୂପରେଖ ହୋଇପାରିଥିଲା। ହେଲେ ଏହି ଯେଉଁ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ଯେଉଁ ତାଙ୍କର ଯେଉଁ ବିଦ୍ରୋହର ଯିଏ ସେନାପତି ହେଇଥିଲେ କିଏ ନା ଜର୍ଜ ୱାଶିଂଟନ୍, ସେ କ'ଣ କଲେ ନା ପ୍ରଥମ ରାଷ୍ଟ୍ରପତି ରୂପେ ସେ ନିର୍ବାଚିତ ହେଲେ। ହେଲେ ଏହି ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ସ୍ୱାଧୀନତା ଓ ନ୍ୟାୟ ପାଇବା ପାଇଁ ଅଧିକାରକୁ ସମ୍ବିଧାନରେ ସ୍ୱୀକୃତି ଦିଆଗଲା। ହେଲେ ଏହି ଯେଉଁ ସ୍ୱାଧୀନତା ସଂଗ୍ରାମଟି ହେଲା, ତାହା ଉପନିବେଶବାଦର ବିଲୋପ କରିବାରେ ପୂର୍ଣ୍ଣ ମାତ୍ରାରେ ସହାୟକ ହୋଇପାରିଥିଲା। ଏଥିସହ ଅନ୍ୟ ଦେଶକୁ ମଧ୍ୟ ସ୍ୱାଧୀନତା ପାଇଁ ଏହା ଉତ୍ସାହିତ କରିଥିଲା। ହେଲେ ଏହି ଯେଉଁ ସ୍ୱାଧୀନତା ସଂଗ୍ରାମଟି ଫରାସୀ ସାମନ୍ତ ଗୋଷ୍ଠୀ ଓ ସ୍ୱେଚ୍ଛାଚାରୀ ଶାସକଙ୍କ ବିରୁଦ୍ଧରେ ବିଦ୍ରୋହରେ କରିବା ପାଇଁ ସେ ପ୍ରେରଣା ଯୋଗାଇଥିଲା। ହେଲେ ପିଲାମାନେ, ଏଇ ତ ଗଲା ଆମେରିକା ଉପନିବେଶବାସୀମାନଙ୍କର ସ୍ୱାଧୀନତା ସଂଗ୍ରାମ, ତାଙ୍କେ କିପରି ଭାବରେ ନିଜ ଦେଶକୁ ସ୍ୱାଧୀନ କରି ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପରେ ତାକୁ ପରିଗଣିତ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଫରାସୀରେ ଯେଉଁ ରାଷ୍ଟ୍ର ବିପ୍ଳବଟି ହୋଇଥିଲା ସେଇଟା କିପରି ଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ବର୍ତ୍ତମାନ। ହେଲେ 1789 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ଯିଏ ରାଜନୈତିକ କ୍ଷେତ୍ରରେ କ'ଣ ହେଲା ନା ଗୋଟେ ଯୁଗାନ୍ତକାରୀ ଘଟଣାଟି ଘଟିଲା, ଯାହାକି ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିଦେଇଥିଲା। ତେବେ ଏଇ ଘଟଣାଟି କ'ଣ ଥିଲା ନା ଫରାସୀମାନେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ପ୍ରତ୍ୟକ୍ଷ ପଦକ୍ଷେପ ନେଇ ଫ୍ରାନ୍ସ ଇତିହାସକୁ ବଦଳାଇ ଦେଇଥିଲେ। ହେଲେ ଦୀର୍ଘ ଦିନର ଅସନ୍ତୋଷର ପରିସମାପ୍ତି ମଧ୍ୟ ଘଟିଥିଲା। ହେଲେ ଏହି ଯେଉଁ ରାଜତନ୍ତ୍ର ବିରୁଦ୍ଧାଚରଣର କାରଣ ଗୁଡ଼ିକ କ'ଣ ଥିଲା?
ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ପିଲାମାନେ, ଏହି ଯେଉଁ ରାଜତନ୍ତ୍ର ବିରୁଦ୍ଧାଚରଣର ପ୍ରଥମ କାରଣଟି ଥିଲା ରାଜାମାନଙ୍କର ଯେଉଁ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। ତେବେ ବର୍ତ୍ତମାନ ଆମେ ଜାଣିବା ଏହି ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନଟି କ'ଣ। ସପ୍ତଦଶ ଶତାବ୍ଦୀରୁ ଅଷ୍ଟଦଶ ଶତାବ୍ଦୀର ଶେଷ ଦଶକ ପର୍ଯ୍ୟନ୍ତ ଫ୍ରାନ୍ସରେ ବୋର୍ବବଂଶୀୟ ଶାସକମାନେ ରାଜତ୍ୱ କରୁଥିଲେ। ହେଲେ ଏହି ଯେଉଁ ଶାସକମାନେ ଥିଲେ, ସେମାନେ ସ୍ୱେଚ୍ଛାଚାରୀ ଥିଲେ, ମାନେ ନିଜ ଇଚ୍ଛାରେ ସେମାନେ କାର୍ଯ୍ୟକଳାପ କରୁଥିଲେ। 1643 ଖ୍ରୀଷ୍ଟାବ୍ଦରୁ 1715 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବୋର୍ବବଂଶର ଚତୁର୍ଦ୍ଦଶ ଲୁଇ ରାଜା ଥିଲେ। ସେ କହୁଥିଲେ, ମୁଁ ହେଉଛି ରାଷ୍ଟ୍ର ଓ ଦେଶର ଆଇନ ବୋଲି ସେ କ'ଣ କରୁଥିଲେ ନା ନିଜକୁ ବିବେଚନା କରୁଥିଲେ ଏବଂ ଦେଶର ଆଇନ ବୋଲି କିଛି ନାହିଁ ବୋଲି ସେ କହୁଥିଲେ। ଆଉ ସେ ଯାହା କହୁଥିଲେ ତାହା ହିଁ ହେଉଥିଲା ଆଇନ। ସେ ବିଳାସପୂର୍ଣ୍ଣ ଜୀବନଯାପନ ମଧ୍ୟ କରୁଥିଲେ। ହେଲେ ଫ୍ରାନ୍ସର ଏହି ଯେଉଁ ରାଜା ଚତୁର୍ଦ୍ଦଶ ଲୁଇ ଥିଲେ, ସେ ନିଜର ସ୍ୱେଚ୍ଛାଚାରୀ ଶାସକର ପରିଚୟ ଦେଇ କହିଥିଲେ, ମୋର ବାଣୀ ହେଉଛି ଶାସନର ନିୟମାବଳୀ। ମୁଁ ଓ ଈଶ୍ୱର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତେଣୁ ମୁଁ ହେଉଛି ପ୍ରଭୁ ଓ ପ୍ରଜାମାନେ ମୋର ସେବକ ବୋଲି ସେ କହୁଥିଲେ। ଫଳରେ କ'ଣ ହେଲା ନା ଚତୁର୍ଦ୍ଦଶ ଲୁଇଙ୍କ ପରେ ପଞ୍ଚଦଶ ଲୁଇ ମଧ୍ୟ ଭୋଗବିଳାସରେ ବୁଡ଼ି ରହି ରାଜ୍ୟ ଶାସନ ପ୍ରତି ଦୃଷ୍ଟି ଦେଇନଥିଲେ। ବ୍ୟୟବହୁଳ ଯୁଦ୍ଧ କରୁଥିଲେ ଏବଂ ଫ୍ରାନ୍ସର ଯେଉଁ ଆର୍ଥିକ ଦୁରବସ୍ଥା ପାଇଁ ସେ ହିଁ କେବଳ ଦାୟୀ ଥିଲେ। ହେଲେ ତାଙ୍କ ପରେ, ଅର୍ଥାତ୍ ପଞ୍ଚଦଶ ଲୁଇଙ୍କ ପରେ ଯେତେବେଳେ ଷୋଡ଼ଶ ଲୁଇ ଫ୍ରାନ୍ସର ଶାସକ ହେଲେ, ସେତେବେଳେ ସେ ଜିଦଖୋର ଓ ରାଜ୍ୟ ଶାସନ ପାଇଁ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ମାନେ ସେ ରାଜ୍ୟ ଶାସନ ପାଇଁ କୌଣସି ଇଣ୍ଟରେଷ୍ଟ ତାଙ୍କର ନଥିଲା। ରାଜା ଓ ତାଙ୍କ ରାଣୀ ମେରି ଏନ୍ତୋଇନେଟ୍ କ'ଣ କରୁଥିଲେ ନା ସର୍ବଦା ଭୋଗବିଳାସରେ ବୁଡ଼ି ରହୁଥିଲେ। ରାଜପ୍ରସାଦରେ ଥିବା ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଥିଲେ, ସେମାନେ କ'ଣ ପାଉଥିଲେ ନା ଯେଉଁ ରାଜସ୍ୱ ଆଦାୟ ହେଉଥିଲା ଦେଶରୁ, ସେଥିରୁ କ'ଣ ହେଉଥିଲା ନା 9 ଭାଗ ସେଇ କର୍ମଚାରୀମାନେ କ'ଣ କରୁଥିଲେ ନା ବ୍ୟୟ କରିଦେଉଥିଲେ। ପ୍ରଜାମାନଙ୍କ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିଲା। ଫଳରେ କ'ଣ ହେଲା? ଏହି ଯେଉଁ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଅସନ୍ତୋଷକୁ ଜନ୍ମ ଦେଇଥିଲା। ହେଲେ ସେହିପରି ଭାବରେ କ'ଣ ହେଲା ନା ସାମାଜିକ ବିଭାଜନ ମଧ୍ୟ ଏହି ଫ୍ରାନ୍ସ ବିପ୍ଳବର ଦାୟୀ ଥିଲା। ହେଲେ ଏହା କିପରି ଦାୟୀ ଥିଲା, ତାହା ବର୍ତ୍ତମାନ ଆମେ ଜାଣିବା। ହେଲେ ଫ୍ରାନ୍ସର ଯେଉଁ ସାମାଜିକ ଶ୍ରେଣୀଟି ଥିଲା, ତାହା ଜନ୍ମ, ପଦପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହୋଇଥିଲା। ହେଲେ ଏହି ଯେଉଁ ସମାଜଟି ଥିଲା, ତାହା ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲା। ପ୍ରଥମଟି ଥିଲା ଯେଉଁମାନେ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ଉଚ୍ଚ ଶ୍ରେଣୀର ବ୍ୟକ୍ତିମାନେ ପ୍ରଥମ ଶ୍ରେଣୀରେ ଥିଲେ ଏବଂ ଯେଉଁ ଦ୍ୱିତୀୟଟି ଥିଲା, ସେଥିରେ କ'ଣ ଥିଲା ନା ଯେଉଁମାନେ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ ଏବଂ ଅବହେଳିତ, ଶୋଷିତ ଓ ନିର୍ଯାତିତର ନିମ୍ନ ଶ୍ରେଣୀର ଲୋକମାନଙ୍କୁ ଦ୍ୱିତୀୟରେ ଭାଗ କରାଯାଉଥିଲା। ହେଲେ ଏହି ଯେଉଁ ଉଚ୍ଚ ଶ୍ରେଣୀର ଲୋକମାନେ କେଉଁ କେଉଁମାନେ ଥିଲେ ନା ଏଇ ଉଚ୍ଚ ଶ୍ରେଣୀରେ ଧର୍ମଯାଜକ, ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ଥିଲେ, ଯେଉଁମାନେ କି ସୁବିଧାମାନ ଭୋଗ କରୁଥିଲେ। ହେଲେ ଏହି ଯେଉଁ ସୁବିଧା ଭୋଗମାନଙ୍କ ସଂଖ୍ୟା ଯେଉଁ ସମୁଦାୟ ଲୋକଙ୍କ ସଂଖ୍ୟାର ଶତକଡ଼ା ମାତ୍ର 5 ଭାଗ ଥିଲା। ହେଲେ ଏହି ଯେଉଁ ସୁବିଧାଭୋଗୀ ଉଚ୍ଚ ଶ୍ରେଣୀ ଲୋକ ଥିଲେ, ସେମାନେ କ'ଣ ନା ଭୂ ସମ୍ପତ୍ତିର, ମାନେ ଜମିଜମା ସମ୍ପତ୍ତିର ମାଲିକ ସେମାନେ କ'ଣ କରିଥିଲେ ନା ଗ୍ରହଣ କରିଥିଲେ। ସେମାନଙ୍କ ସେଠି ଯୋଗ୍ୟତା ଥିଲା। କିନ୍ତୁ ଏମାନଙ୍କର କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟତା ନଥାଇ ମଧ୍ୟ ସେମାନେ କ'ଣ ନା ଉଚ୍ଚ ସରକାରୀ ପଦପଦବୀରେ ନିଯୁକ୍ତି ପାଇଥିଲେ, ଯେହେତୁ ସେମାନେ କ'ଣ ନା ଉଚ୍ଚ ଶ୍ରେଣୀର ଲୋକ ଥିଲେ। ଆଉ ଏହି ଯେଉଁ ଉଚ୍ଚ ଶ୍ରେଣୀର ଧର୍ମଯାଜକମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲେ ଏବଂ ସେମାନଙ୍କ ଠାରୁ ଧର୍ମ କର ଆଦାୟ କରୁଥିଲେ। ହେଲେ ଏହି ଯେଉଁ ଧର୍ମ କରଟି ଆଦାୟ ହେଉଥିଲା, ଧର୍ମଯାଜକମାନେ କ'ଣ କରୁଥିଲେ ନା ନିଜ ନିଜର ଭୋଗ ବିଳାସରେ ଏହି କର ଗୁଡ଼ିକୁ ବ୍ୟୟ କରିଦେଉଥିଲେ। ହେଲେ ସମସ୍ତ ସୁବିଧାରୁ ଯେଉଁମାନେ ବଞ୍ଚିତ ହେଉଥିବା ଅବହେଳିତ, ଶୋଷିତ ଓ ନିର୍ଯାତିତ ନିମ୍ନ ଶ୍ରେଣୀର କୃଷକ, କାରିଗର ଓ ସାଧାରଣ ନାଗରିକ ଏଥିରେ ଅନ୍ତର୍ଭୁକ୍ତ ଥିଲେ। ହେଲେ ଏହି ଯେଉଁ ନିମ୍ନ ଶ୍ରେଣୀର ବ୍ୟକ୍ତି ମଧ୍ୟରୁ ଅଧିକାଂଶ କ'ଣ ଥିଲେ ନା ଭାଗ ଚାଷୀ ଓ ମୂଲିଆ ଥିଲେ।
ହେଲେ ଏହିମାନେ କ'ଣ କରୁଥିଲେ ନା ସାମନ୍ତମାନଙ୍କ କ୍ଷେତ୍ରରେ ବା ସମ୍ଭ୍ରାନ୍ତ ଶ୍ରେଣୀ ଲୋକମାନଙ୍କ ଜମିରେ ସେମାନେ ବିନା ପରିଶ୍ରମରେ, ମାନେ ବିନା ପାରିଶ୍ରମିକରେ ତାଙ୍କୁ ଖଟଣି ଖଟିବାକୁ ପଡ଼ୁଥିଲା। ସାଧାରଣ କୃଷକମାନେ ଉତ୍ପାଦିତ ଶସ୍ୟର 4 ଭାଗରୁ 3 ଭାଗ କର ଆକାରରେ ଦେଉଥିଲେ। ଜଙ୍ଗଲରୁ ଜାଳେଣୀ ସଂଗ୍ରହ କିମ୍ବା ଅନାବାଦୀ ଜମିରେ ପଶୁ ଚରାଇବା ଅଧିକାର ସେମାନଙ୍କର ନଥିଲା। ହେଲେ ସମାଜରେ ଯେଉଁ ସବୁ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ, ଶିଳ୍ପପତିମାନେ ଥିଲେ, ଏମାନେ ମଧ୍ୟ କ'ଣ ନା ଏହି ସୁବିଧାରୁ ବଞ୍ଚିତ ଶ୍ରେଣୀରେ ହିଁ ଅନ୍ତର୍ଭୁକ୍ତ ଯାଉଥିଲେ। ହେଲେ ଏମାନଙ୍କର କ'ଣ ସବୁ ପ୍ରକାର ଯୋଗ୍ୟତା ଥିଲା, ହେଇକି ମଧ୍ୟ ତାଙ୍କୁ ସରକାରୀ ଚାକିରିରୁ ବଞ୍ଚିତ କରାଯାଉଥିଲା। ହେଲେ ଯେଉଁମାନେ ବ୍ୟବସାୟୀ ଓ ଶିଳ୍ପପତିମାନେ ଥିଲେ, ସେମାନେ କ'ଣ ନା ବ୍ୟବସାୟ କରିବା ବା ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କୌଣସି ଅନୁମତି ଦିଆଯାଉନଥିଲା। ତେଣୁ ଏହିମାନେ ଏହିସବୁ କାରଣ ପାଇଁ କ'ଣ କଲେ ନା ସଂଗ୍ରାମ କରିବାକୁ ଆଗଭର ହୋଇଥିଲେ। ସେହିପରି କ'ଣ ଥିଲା ନା ଯେଉଁ ଅର୍ଥନୈତିକ ବୈଷମ୍ୟ ମଧ୍ୟ ଏହି ଫ୍ରାନ୍ସ ବିପ୍ଳବର କାରଣ ହୋଇପାରିଥିଲା। ଇଏ ତ ଗଲା ସାମାଜିକ, ଏଇଟା ବର୍ତ୍ତମାନ ଆମେ ଜାଣିବା ଅର୍ଥନୈତିକ, ମାନେ ସାମାଜିକ ବିଭାଜନ ବି କିପରି ଆମର ଫ୍ରାନ୍ସ ବିପ୍ଳବରେ ଯୋଗ ଦେଇଥିଲା। ସେହିପରି ବର୍ତ୍ତମାନ ଆମେ କ'ଣ ଜାଣିବା ନା ଅର୍ଥନୈତିକ ବୈଷମ୍ୟ ମଧ୍ୟ କିପରି ଫ୍ରାନ୍ସ ବିପ୍ଳବରେ ଯୋଗ ଦେଇଥିଲା। ହେଲେ ଆମେରିକାର ଯେଉଁ ଉପନିବେଶ ଗୁଡ଼ିକ ଥିଲା, ତାହା ଫ୍ରାନ୍ସ କବଳରୁ, ମାନେ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ କ'ଣ ହେଲା, ଯେଉଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଖ୍ରୀଷ୍ଟପୂର୍ବ 1756ରୁ ଖ୍ରୀଷ୍ଟାବ୍ଦ 1763 ଏତିକି ପର୍ଯ୍ୟନ୍ତ କ'ଣ ହେଇଥିଲା ନା ସପ୍ତବର୍ଷୀୟ ଯୁଦ୍ଧ ହୋଇଥିଲା। ହେଲେ ଏହାକୁ ସପ୍ତବର୍ଷୀ ବ୍ୟାପୀ ଯୁଦ୍ଧ ବୋଲି କୁହାଯାଉଥିଲା। ହେଲେ ଶାସକଙ୍କର ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ ଥିଲା ସାଙ୍ଗକୁ ଆମେ ଜାଣିଛେ ଫ୍ରାନ୍ସ ଶାସକମାନେ ବହୁତ ବ୍ୟୟବହୁଳ ଯୁଦ୍ଧ କରୁଥିଲେ। ଫଳରେ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସେତିକି ସୁଦୃଢ଼ ନଥିଲା। ଫଳରେ କ'ଣ ହେଲା ନା ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ଯେଉଁ ସପ୍ତବର୍ଷ ବ୍ୟାପୀ ଯୁଦ୍ଧଟି ହୋଇଥିଲା, ସେଥିର ଖର୍ଚ୍ଚ ଯୋଗୁଁ ଫ୍ରାନ୍ସର ରାଜକୋଷରେ ଶୂନ୍ୟ ହୋଇପଡ଼ିଥିଲା। ହେଲେ ବୋର୍ବନ ବଂଶର ଶାସକମାନେ କ'ଣ କରୁଥିଲେ ନା ଅନ୍ୟ ଦେଶରୁ ଋଣ ସଂଗ୍ରହ କରୁଥିଲେ ନିଜ ରାଜକୋଷରେ ଭରି କରିବା ପାଇଁ। ହେଲେ ଏହି ଋଣ ଅର୍ଥକୁ ସେମାନେ କ'ଣ କରୁଥିଲେ ନା କିପରି ଭାବରେ ପୂରଣ କରୁଥିଲେ ବା ପରିଶୋଧ କରୁଥିଲେ ନା ସେମାନେ କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲେ। ଲବଣ କର, ପଥକର, ଜଳକର ଏମାନେ ସବୁ ଦେବାକୁ ବାଧ୍ୟ କରାଯାଉଥିଲା। ଫଳରେ କ'ଣ ହେଲା ନା କୃଷକ, କାରିଗର ଓ ଅନ୍ୟାନ୍ୟ ସୁବିଧା ବଞ୍ଚିତ ଥିବା ଲୋକମାନେ ଏହି କର ଉପରେ ଅସନ୍ତୋଷ ବୃଦ୍ଧି ପାଇଲା। ଫଳରେ କ'ଣ ହେଲା ନା ଅର୍ଥନୈତିକ ବୈଷମ୍ୟ ଦେଖାଦେଲା, ଯାହାକି ବିପ୍ଳବର କାରଣ ହୋଇଥିଲା। ତେବେ ପିଲାମାନେ, ଏ ତ ଗଲା ଅର୍ଥନୈତିକ ବୈଷମ୍ୟ। ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ଫ୍ରାନ୍ସ ବିପ୍ଳବଟି ହୋଇଥିଲା, ସେଥିରେ ଯେଉଁ ଦାର୍ଶନିକମାନେ ଥିଲେ ସେମାନଙ୍କର ଭୂମିକାଟି କିପରି ଥିଲା, ସେମାନଙ୍କର ଭୂମିକା କ'ଣ ଥିଲା, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲେ ସେହି ସମୟରେ ଯେଉଁ ପ୍ରସିଦ୍ଧ ଦାର୍ଶନିକ ଭଲଟାୟାର ଥିଲେ, ମଣ୍ଟେସ୍କୁ, ରୁଷୋ ଏମାନେ ସବୁ ଥିଲେ, ସେମାନେ କ'ଣ କରୁଥିଲେ ନା ସାମାଜିକ ବ୍ୟବସ୍ଥାରେ ଯେଉଁ ପ୍ରଚଳିତ ତ୍ରୁଟି ଥିଲା ସେ ବିରୁଦ୍ଧରେ ଲୋକମାନଙ୍କ ମନରେ ସେମାନେ ବିଦ୍ରୋହ ଭାବ ଜନ୍ମାଇଲେ। ହେଲେ ମଣ୍ଟେସ୍କୁ କ'ଣ କଲେ ନା ଫ୍ରାନ୍ସର ଯେଉଁ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଆଉ ସାମାଜିକ ବୈଷମ୍ୟକୁ ସେ ସମାଲୋଚନା କରି ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ ନାମକ ଗୋଟିଏ ପୁସ୍ତକ ସେ ଲେଖିଥିଲେ। ହେଲେ ଫଳରେ କ'ଣ ହେଲା ପରବର୍ତ୍ତୀ ସମୟରେ ନା ଆଉ କ'ଣ ହେଲା ନା ଯେଉଁ ଦାର୍ଶନିକ ଭଲଟେୟାର ଥିଲେ, ସେ ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜା ଗୁଡ଼ିକରେ ହେଉଥିବା ଦୁର୍ନୀତି, ଅନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ହେଲେ ଭଲଟାୟାର ବହୁ ପ୍ରଚାରପତ୍ର ମାଧ୍ୟମରେ ସରକାର ଓ ସୁବିଧାଭୋଗୀ ଶ୍ରେଣୀର ଲୋକଙ୍କୁ ସମାଲୋଚନା ମଧ୍ୟ କରୁଥିଲେ। ପରେ ରୁଷୋ 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ ମାଧ୍ୟମରେ ବିପ୍ଳବ ଇନ୍ଧନ ଯୋଗାଇଥିଲେ। ସେ କହୁଥିଲେ, ବିପ୍ଳବକୁ ଇନ୍ଧନ ମାନେ କ'ଣ? ନିଆଁରେ ଘିଅ ଢାଳିବା ପରି ବିପ୍ଳବକୁ ଜାଗ୍ରତ କରାଇବା, ଲୋକଙ୍କ ମନରେ ବିପ୍ଳବ ପ୍ରତି ଆହୁରି ଆହୁରି, ମାନେ କ'ଣ, ଯେତିକି ତାଙ୍କର ଥିବ ତାଠୁ ଅଧିକ କରିବା, ସେମିତି ଟାଇପ୍ର ଇନ୍ଧନ ଟାଇପ୍ର ଯୋଗାଉଥିଲେ। ସେ କହୁଥିଲେ କ'ଣ ନା ମନୁଷ୍ୟ ମୁକ୍ତ ହୋଇ ଜନ୍ମଗ୍ରହଣ କରିଛି, ମାତ୍ର ସେ ସବୁ କ୍ଷେତ୍ରରେ ଶୃଙ୍ଖଳା ଦ୍ୱାରା ଆବଦ୍ଧ ହୋଇଛି। ହେଲେ ରୁଷୋ କ'ଣ କରିଥିଲେ ନା ତାଙ୍କ ଲେଖା ମାଧ୍ୟମରେ ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ, ସାର୍ବଭୌମତ୍ୱ ଉପରେ ସେ ଗୁରୁତ୍ୱାରୋପ କରି ବିପ୍ଳବ ପାଇଁ ଇନ୍ଧନ ଯୋଗାଇଥିଲେ। ହେଲେ ଏହି ଦାର୍ଶନିକମାନଙ୍କ ବ୍ୟତୀତ ଫ୍ରାନ୍ସରେ ଯେଉଁ ପ୍ରଭାବଶାଳୀ ଚିନ୍ତାନାୟକମାନେ ଥିଲେ, ସେମାନଙ୍କର ଲେଖା ମାଧ୍ୟମରେ ବିଦ୍ରୋହ ଭାବ ମଧ୍ୟ ସୃଷ୍ଟି ହୋଇପାରିଥିଲା, ଯାହାକି ପରବର୍ତ୍ତୀ ସମୟରେ ଫ୍ରାନ୍ସ ବିପ୍ଳବକୁ ଜନ୍ମ ଦେବାରେ ପୂର୍ଣ୍ଣ ମାତ୍ରାରେ ସହାୟକ ହୋଇଥିଲା। ତେବେ ପିଲାମାନେ, ଆଜି ଆମେ ଆମେରିକା ବିଦ୍ରୋହର ଆରମ୍ଭ ଓ ଏହାର ଫଳାଫଳ ଉପରେ ଜାଣିଲେ। ଆଉ କ'ଣ ଜାଣିଲେ ନା ଫ୍ରାନ୍ସ ବିପ୍ଳବର ବିଭିନ୍ନ କାରଣ ତଥା ଉପରେ ଆଲୋଚନା କଲେ। ଏଥିସହ ଜାଣିଲେ ଫ୍ରାନ୍ସ ବିପ୍ଳବରେ ଯେଉଁ ଦାର୍ଶନିକମାନେ ଥିଲେ, ସେମାନେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ, ସେଗୁଡ଼ିକ ଉପରେ ଆମେ ଆଲୋଚନା କଲେ। ତେବେ ଆଗାମୀ ଭିଡ଼ିଓରେ ଏହି ପାଠଟି ଉପରେ ଆମେ ଆଗକୁ ପଢ଼ିବା। ଯଦି ଏବେ ଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଧିକ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। Thanks for watching. ଧନ୍ୟବାଦ।